ବାଲେଶ୍ୱର ଜିଲ୍ଲାର ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବରିପଦାର ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରର ସଦସ୍ୟମାନେ 1 ମାସରୁ 5 ବର୍ଷର ପିଲାମାନଙ୍କୁ ଟୀକାକରଣ ଓ ଇଞ୍ଜେକ୍ସନ ଦେଇଥିଲେ। ତେବେ ସେମାନଙ୍କୁ ଜ୍ୱର ଔଷଧ ବଦଳରେ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଫଲିକ୍ ଏସିଡ୍କୁ ଶିଶୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତେଣୁ ଏହାକୁ ଖାଇବା ପରେ 10ରୁ ଉର୍ଦ୍ଧ୍ୱ ଶିଶୁ ଗୁରୁତର ହୋଇପଡ଼ିଥିଲେ, ଯାହାକି ଏଏନ୍ଏମ୍ ଓ ଆଶା ଦିଦିଙ୍କ ବେପରୁଆ ନୀତି ପାଇଁ ସେମାନେ ପିଲାମାନଙ୍କ ଜୀବନରେ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି।
ମୁଁ କାଲି ଛୁଆର ଭ୍ୟାକ୍ସିନ୍ ବାରିଥିଲା, କାଲି ମୁଁ ଦେବା ପାଇଁ ନେଇକି ଯାଇଥିଲି ବରିପଦା ଗ୍ରାମ ସେ ଯେଉଁ ସ୍କୁଲକୁ ନେଇକି ଯାଇଥିଲି। ସେ ଭ୍ୟାକ୍ସିନ୍ ଦେଲେ। ଦେଇ ସାରିଲା ପରେ କହିଲେ ଜ୍ୱର ଆସୁ ବା ନ ଆସୁ, 3ଟା 4ଟା ହେଇଯିବ, ଏଇ ଟ୍ୟାବଲେଟ୍ରୁ ଗୋଟେ ଦେବେ। ସେଇଟା କଟା ଟ୍ୟାବଲେଟ୍ ଥିଲା, ମୁଁ ଜାଣିନଥିଲି। ତାପରେ ଦେଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଛୁଆକୁ ବାନ୍ତି ଷ୍ଟାର୍ଟ ହେଲା। ଦେଖିଲା ବେଳକୁ ଅନ୍ୟ ଅନ୍ୟ ପିଲାମାନଙ୍କୁ କହିଲାରୁ ସେମାନେ ସବୁ ଦେଖିଲାରୁ ସେଟା ବାନ୍ତି, ସେଟା ଜ୍ୱର ପାରାସିଟାମଲ୍ ଟ୍ୟାବଲେଟ୍ ନୁହେଁ, କିନ୍ତୁ ସେଥିରେ ଲେଖା ହେଇଛି ଫଲିକ୍ ଏସିଡ୍।
ଛୁଆର ଅବସ୍ଥା ଏମିତି କ'ଣ?
ଛୁଆର ଅବସ୍ଥା ବହୁତ ଖରାପ ଅଛି, ପ୍ରାୟ ବହୁତ ଖରାପ ଅଛି। ମାନେ ପ୍ରାୟ 7-8 ଜଣ ପିଲାଙ୍କୁ ଝାଡ଼ା ବାନ୍ତି ଏବେ ପଡ଼ିଛନ୍ତି। ଆଉ ଯେଉଁମାନେ ଦେଇନାହାନ୍ତି ସେମାନେ ଶୁଣିକି ସେମାନଙ୍କ ପିଲା ଏବେ ଭଲ ଅଛି।
କିଏ ଦେଇଥିଲା ମେଡିସିନ କି କ'ଣ କରିଥିଲା?
ସେ ଯୋଉ ଏନ୍ଏମ୍ ଦିଦି ସେଇ ନିଜେ ହିଁ ଦେଇଥିଲେ, କହିଲେ ଏଇଟା ପିଲାଙ୍କୁ ଦେଇଦବ। ଦେଖନ୍ତୁ ପିଲା କେମିତି କାନ୍ଦୁଛି।
ଜ୍ୱର ଆସିବା ପାଇଁ ଦେଇଥିଲେ।
ଯୋଉ ପାରାସିଟାମଲ କହିକି ଦେଇଥିଲେ, କିନ୍ତୁ ସେଟା ଗର୍ଭବତୀ ମହିଳାଙ୍କର ଫଲିକ୍ ଏସିଡ୍।
ଅନ୍ୟପଟେ ଗୋପାଳପୁର ସିଏଚ୍ସିରେ ଶିଶୁ ବିଶେଷଜ୍ଞ ନଥିବାରୁ ପିଲାମାନଙ୍କୁ ତାଙ୍କ ପରିବାର ଲୋକମାନେ ବାଲେଶ୍ୱରକୁ ଆଣିଛନ୍ତି। ସେପଟେ ପିଲାମାନଙ୍କୁ ଏହି ଔଷଧ ଦେବା ପରେ ସେମାନଙ୍କୁ ଝାଡ଼ା ଓ ବାନ୍ତି ଆରମ୍ଭ ହେବା ସହ ପିଲାମାନେ ବହୁ ଜୋରରେ କାନ୍ଦିଥିଲେ। ତେବେ ବାଲେଶ୍ୱର ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯିବାରୁ ସମସ୍ତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି।
ଯାହା ଶିଶୁମାନଙ୍କର ମାଆମାନେ କହୁଥିଲେ ଯେ କାଲି ଭ୍ୟାକ୍ସିନେସନ୍ ପରେ ତାଙ୍କୁ ଆଇରନ୍ ଟ୍ୟାବଲେଟ୍ ଦିଆହେଇଛି ଏବଂ ସେମାନେ ଗୋଟେ ଗୋଟେ ଆଇରନ୍ ଟ୍ୟାବଲେଟ୍ ପିଲାମାନଙ୍କୁ ଦେଇଛନ୍ତି। ତାପରେ ପିଲାମାନଙ୍କର ବାନ୍ତି ହେଇଛି ଏବଂ ତାଙ୍କୁ ଗୋଟେ କଳା ଝାଡ଼ା ହେଇଛି। ସେମାନେ କୌଣସି ଚିକିତ୍ସା ନେଇନାହାନ୍ତି, ଆଜି ଆସିଛନ୍ତି ହସ୍ପିଟାଲ ଏବଂ ଯାହା ଆମେ ଦେଖିଲୁ ପିଲାମାନେ ଭଲ ତ ଅଛନ୍ତି, କିନ୍ତୁ ଆଡ଼ମିସନ୍ ସେମାନେ ଚାହୁଁନାହାନ୍ତି। ତାଙ୍କର ଯାହା ଆବଶ୍ୟକ ଟେଷ୍ଟ କରିବା କଥା ସେଇଟା ସେ ହେଇପାରୁନି। ତେଣୁ ସେମାନଙ୍କୁ ଶିଶୁ ଡାକ୍ତରଙ୍କ ପାଖକୁ ଓପିଡ଼ିକୁ ଆମେ ପଠାଉଛୁ। ଶିଶୁ ଡାକ୍ତର ଦେଖିଲା ପରେ ଯାହା କିଛି ଆବଶ୍ୟକ ପଦକ୍ଷେପ ନିଆଯିବ, ତେଣୁ ତାପରେ ଯାହା କିଛି କରିବା କଥା କରାଯିବ। ଆଉ କ'ଣ ସେମିତି ତ କିଛି କ୍ଷତିକାରକ ନାହିଁ। ସାଧାରଣତଃ ଭୁଲରେ ସେମାନେ ଦେଇଛନ୍ତି, ଗୋଟିଏ ଟ୍ୟାବଲେଟ୍ ଖାଇଛନ୍ତି, ତା'ର ଲେଭେଲ୍ ଅନୁସାରେ ଜଣାପଡ଼ିବ ରକ୍ତରେ କେତେ ପରିମାଣର ଆଇରନ୍ ବା ଫଲିକ୍ ଏସିଡ଼୍ ଯାଇଛି, ସେଇଟା ଉପରେ ଯାଇକି ଡିପେଣ୍ଡ କରିବ ଯେ ସେଇଟା କ୍ଷତିକାରକ ହେବ କି ନାହିଁ। ସୁସ୍ଥ ମା ମୁଁ ତ ଦେଖିଲି, ସେମାନେ କ'ଣ ପାଇଁ ଦେଇଛନ୍ତି ସେଇଟା ତ ଏବେ ଜଣାପଡ଼ୁନି, ଆମେ ତ ଫିଲ୍ଡରେ ନଥିଲୁ। ଭ୍ୟାକ୍ସିନେସନ୍ ପରେ କାହିଁକି ଆଇଦର ମାଆକୁ ଦେଇଛନ୍ତି କି କାହା କ'ଣ ପାଇଁ ଦେଇଛନ୍ତି? ଜ୍ୱର ଯଦି କାହାକୁ ହେଇଥିବ ତାହେଲେ ଜ୍ୱର ଔଷଧ ଦେବା କଥା। ସେ ତ କହୁଛନ୍ତି ଫଲିକ୍ ଏସିଡ଼୍ ଦେଇଛନ୍ତି ବୋଲି, ତେଣୁ ସେମାନେ ଆଣିବି ନାହାନ୍ତି ଔଷଧଟା ଯେ ଫଲିକ୍ ଏସିଡ଼୍ କି ମୋତେ ଦେଖେଇ ନାହାନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି।